ଗୋପାଳପୁର ଏନ୍ଏସିରେ ସ୍ୱାୟତ୍ତ ଶାସନ ଦିବସ ମହାଆଡ଼ମ୍ବରରେ ପାଳନ ହୋଇଛି। ସକାଳୁ କାର୍ଯ୍ୟ ପରିସରରେ ପତାକା ଉତ୍ତୋଳନ କରାଯାଇଥିଲା। ପରେ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ, ଜାଗୃତି ସେବା ସଦନ, ଶ୍ରଦ୍ଧା ସଞ୍ଜୀବନୀ କେନ୍ଦ୍ର, ଜରାନିବାସରେ ଅନ୍ତେବାସୀଙ୍କୁ ଫଳ ବଣ୍ଟନ କରାଯାଇଥିଲା। ପରେ ସନ୍ଧ୍ୟାରେ ନୂତନ ବସଷ୍ଟାଣ୍ଡ ପରିସରରେ ଏନ୍ଏସି ଅଧ୍ୟକ୍ଷ ଏ ଜାନକୀରାମଙ୍କ ଅଧ୍ୟକ୍ଷତାରେ ଏକ ସଭା ଆୟୋଜନ ହୋଇଥିଲା। ଏଥିରେ ଅତିଥି ଭାବେ ଇଲେକ୍ଟ୍ରିକାଲ ଯନ୍ତ୍ରୀ ସୁରେଶ ଶତପଥୀ, ଉପାଧ୍ୟକ୍ଷା ବି ଉମାଙ୍କ ସମେତ ସମସ୍ତ କାଉନସିଲ ମଞ୍ଚାସୀନ ରହି ସ୍ୱାୟତ୍ତ ଶାସନ ଦିବସ ଉପରେ ଆଲୋକପାତ କରିଥିଲେ। ଏନେଇ କାର୍ଯ୍ୟନିର୍ବାହୀ ଅଧିକାରୀ ମାନସ ରଞ୍ଜନ ମଲ୍ଲିକ ଗୋପାଳପୁର ଏକ ପର୍ଯ୍ୟଟନସ୍ଥଳୀ ହୋଇଥିବାରୁ ସଫାସୁତୁରା ରଖିବାକୁ କହିବା ସହିତ ନିୟମିତ ହୋଲ୍ଡିଂ ଟ୍ୟାକ୍ସ ବାନ୍ଧିବା, ନିଜ ନିଜ ଅଞ୍ଚଳକୁ ସଫାସୁତୁରା ରଖିବା ଏବଂ ନିଜ ଘରର ଅଳିଆ ଆବର୍ଜନାକୁ ଅଳିଆ ଗାଡ଼ିରେ ପକାଇବା ସହିତ ଡଷ୍ଟବିନ୍ ବ୍ୟବହାର କରିବାକୁ ଅନୁରୋଧ କରିଥିଲେ। ପୂର୍ବରୁ ଏନ୍ଏସି ପକ୍ଷରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ଏହି ଅବସରରେ ପୂର୍ବତନ କାଉନସିଲ, ମହିଳା ସଂଘ, ବରିଷ୍ଠ ନାଗରିକ, ସଫେଇ କର୍ମଚାରୀ, ବେଷ୍ଟ ଏନ୍ଏସି କର୍ମଚାରୀଙ୍କୁ ଉପଢୌକନ ସହିତ ପ୍ରଶଂସାପତ୍ର ପ୍ରଦାନ କରାଯାଇଥିଲା। ଗୋପାଳପୁର କଲେଜ ଛାତ୍ରୀ ସିତୁନ ଗନ୍ତାୟତଙ୍କୁ ବକ୍ତୃତା, ପ୍ରବନ୍ଧ ଲିଖନ, ସାଧାରଣ ଜ୍ଞାନ ବେଷ୍ଟ ପୁରସ୍କାର ପାଇଥିବା ବେଳେ ଏନ୍ଏସିର କର୍ମଚାରୀ ରାଜେନ୍ଦ୍ର ଜେନା ଭିନ୍ନକ୍ଷମ ପ୍ରତିଯୋଗିତାରେ ପଦକ ହାସଲ କରିଥିବାରୁ ମାନପତ୍ର ସହିତ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପଞ୍ଚୁ ବେହେରା, ବାବୁଲି ଗନ୍ତାୟତଙ୍କ ସମେତ ମହିଳା ସଂଘ, ବରିଷ୍ଠ ନାଗରିକ, ସଫେଇ କର୍ମଚାରୀ, ଗ୍ରାମର ଭଦ୍ରବ୍ୟକ୍ତି, ବରିଷ୍ଠ ସମାଜସେବୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଜଗନ୍ନାଥ ସାମଲ, ପ୍ରଭାତୀ ସସାମାଲ ସଭା ପରିଚାଳନା କରିଥିଲେ। ଶେଷରେ ସ୍ଥାନୀୟ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରଙ୍ଗେଇଲୁଣ୍ଡାରୁ ନୀଳକଣ୍ଠ ରେଡ୍ଡୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।